ପଢୁଆଁ ହେବେ ବଡ଼ ଠାକୁର। ଏଥିପାଇଁ ଆଜି ମାମୁଁ ଘର ନିଆଳି ମାଧବାନନ୍ଦ ଜୀଉଙ୍କ ପକ୍ଷରୁ ଯାଇଛି ପଢୁଆଁ ଭାର। ବଡ଼ ଠାକୁର ଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ଆସନ୍ତାକାଲି ପଢୁଆଁ ହେବେ। ନୂଆ ବସ୍ତ୍ର, ତୁଳସୀ ପତ୍ରଠାରୁ ଆରମ୍ଭ କରି ନୈବେଦ୍ୟ ପର୍ଯ୍ୟନ୍ତ ସବୁକିଛି ନେଉଛନ୍ତି ସେବାୟତ। ପୁରାଣ ଓ ଲୋକକଥା ଅନୁସାରେ ବଡ଼ ଠାକୁରଙ୍କ ମାମୁଁଘର ହେଉଛି କଟକ ଜିଲ୍ଲା ନିଆଳି ଅଞ୍ଚଳର ପ୍ରସିଦ୍ଧ ମାଧବାନନ୍ଦ ଜୀଉ ମନ୍ଦିର। ପ୍ରତିବର୍ଷ ଶ୍ରୀମନ୍ଦିରକୁ ମାଧବାନନ୍ଦ ଜୀଉ ମନ୍ଦିର ପକ୍ଷରୁ ପଢୁଆଁ ଭାର ଯାଇଥାଏ। ଏବେ ବିକାଶ ପରିଷଦ ମଧ୍ୟ ପଢୁଆଁ ଭାର ପାଇଁ ସହଯୋଗର ହାତ ବଢ଼ାଇଛି। ମାଧବାନନ୍ଦ ଜୀଉ ଟ୍ରଷ୍ଟ ଓ ବିକାଶ ପରିଷଦ ତରଫରୁ ଖଣ୍ଡୁଆ ପାଟ, ବିରି, ଅରୁଆ ଚାଉଳ, ନଡ଼ିଆ, ଘିଅ, ଭୋଗ, କଦଳୀ ଓ ତୁଳସୀ ପତ୍ର ଭଣଜାଙ୍କ ନିକଟକୁ ଯାଇଛି। ଶନିବାର ଖଣ୍ଡୁଆ ପାଟ ପିନ୍ଧି ପଢୁଆଁ ହେବେ ତିନି ଠାକୁର। ଭଣଜା ପାଖକୁ ଭାର ଯିବା ସମୟରେ ନିଆଳି ଓ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଶଙ୍ଖ, ଘଣ୍ଟ, ମୃଦଙ୍ଗ, ସିଙ୍ଗାର ଆଦି ପରିବେଷଣ କରିଥିଲେ। ଏ ପଢୁଆ ପରମ୍ପରା ବହୁ ପ୍ରାଚୀନ ଓ ପୁରାତନ, କିନ୍ତୁ କିଛି ବର୍ଷ ହେବ ପ୍ରଥା ବନ୍ଦ ହୋଇଯାଇଥିଲା। ତେବେ 2019 ମସିହାଠାରୁ ପୁଣି ଥରେ ଆରମ୍ଭ ହୋଇଛି ମାମୁଁ ଓ ଭଣଜାଙ୍କ ପଢୁଆ ପରମ୍ପରା। ନିଆଳିରୁ ମନୋରଞ୍ଜନ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।